Jay Jagannath. Welcome to my channel Daily Life by Sabita. ଗାଁରେ ଯେପରି ପୋଇ ଶାଗରେ ବଡ଼ି ପକାଇ ଶାଗ ବନାନ୍ତି, ସେହିପରି ଆଜି ଓଡ଼ିଆ ପୋଇ ଶାଗ ବନାଇବା। ବଡ଼ି ବିରିରେ ବନାଯାଇଥାଏ। ଗାଁରେ ଘରେ ବଡ଼ି ବନାଇ ବର୍ଷକ ସାରା ବ୍ୟବହାର କରିଥାନ୍ତି। ଦେଖନ୍ତୁ, ପୋଇ ଶାଗ ପୁରା ଫ୍ରେଶ୍ ଅଛି। ତାର ନରମ ଡଙ୍କ ଗୁଡ଼ିକୁ କାଟି ନେଇ ତରକାରୀରେ ବ୍ୟବହାର କରିବା। ଶାଗର ପତ୍ର ଗୁଡ଼ିକ ବାହାର କରି ଭଲ ଭାବରେ ଧୋଇ ନେବା। 200 ଗ୍ରାମ କଖାରୁ, ଦୁଇଟା ଛୋଟ ବାଇଗଣ ମୁଁ କାଟି ନେଇଛି। ଆଳୁ ଏଥିରେ ମୁଁ ପକାଇ ନାହିଁ, ଆପଣ ଆଳୁ ପକାଇ ପାରିବେ। ଏବେଟା ପୋଇ ଶାଗରୁ ଯେଉଁ ପତ୍ର ଗୁଡ଼ିକ ବାହାରିଥିଲା, ସେ ପତ୍ର ଗୁଡ଼ିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଓ ରସୁଣ ମଧ୍ୟ ଚପ୍ କରି ନେଇଛି। ଗୋଟେ କରେଇରେ ପ୍ରଥମେ 1 ଟି ସ୍ପୁନ୍ ତେଲ ପକାଇ ଗରମ କରିନେବା। ସେଥିରେ କିଛି ବଡ଼ିକୁ ପକାଇ ଭାଜିବା। ବଡ଼ି ଭାଜିଲା ବେଳେ ଯଦି ତେଲ ଦରକାର ହୁଏ, ତାହେଲେ ଅଳ୍ପ ତେଲ ଆପଣ ପକାଇ ପାରିବେ। ବଡ଼ିକୁ ହାଲକା ଲାଲ କରି ଭାଜିବା। ହାଲକା ଲାଲ ହେଇ ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। 1 ଟି ସ୍ପୁନ୍ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟି ଆସିଲା ବେଳକୁ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇଦେବା। ସେଥିରେ ଦୁଇଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କଟା ରସୁଣ ପ୍ରଥମେ ପକାଇ ଭାଜିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ରସୁଣ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ କଟା ପିଆଜ ପକାଇ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ଆଗରୁ କାଟି ରଖିଥିବା ପରିବା ଗୁଡ଼ିକ ପକାଇଦେବା। 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। 2 ମିନିଟ୍ ଭଲ ଭାବରେ ଭାଜିବା। 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ପରିବା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ପରିବା ଗୁଡ଼ିକ ଭଲ ଭାବରେ ଭାଜି ନେବା। ପରିବା ଗୁଡ଼ିକ 3/4 ସିଝିଲା ଯାଏଁ କଭର କରି ସିଝାଇବା। ପରିବା ଗୁଡ଼ିକ ସିଝିବା ସମୟରେ ମଝିରେ ମଝିରେ ପରିବା ଗୁଡ଼ିକ ଭାଜିବା। ପ୍ରାୟ 3-4 ମିନିଟ୍ରେ ପରିବା ସବୁ 3/4 ସିଝିଯିବ। ଆଗରୁ ପୋଇପତ୍ର କାଟି କରି ରଖିଥିଲେ ତାକୁ ପକାଇଦେବା। ଆଗରୁ ପରିବା ପାଇଁ ଲୁଣ ପକାଇ ସାରିଛେ। ପୋଇ ଶାଗ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। ପୋଇପତ୍ର ଓ ପରିବାକୁ ଭଲ ଭାବରେ ମିଶାଇ 2 ମିନିଟ୍ ପାଇଁ ଘୋଡ଼ାଇ ସିଝାଇଦେବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତ ଦର୍ଶକମାନଙ୍କୁ ମୋର ଧନ୍ୟବାଦ। 2 ମିନିଟ୍ ସିଝାଇବା ପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ତରକାରୀ ପାଉଡ଼ର ପକାଇ ମିଶାଇଦେବା। ଏହି ସମୟରେ ଆପଣ ନିଜ ପସନ୍ଦ ମୁତାବକ ତରକାରୀ ପାଉଡ଼ର ପକାଇ ପାରିବେ। ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ ମିଶିବା ପାଇଁ ହାଫ୍ ମିନିଟ୍ ଘୋଡ଼ାଇ ଦେବା। ଶାଗ ସିଝିନି। ଶାଗ ପରିବା ଭଲ ଭାବରେ ସିଝିବା ପାଇଁ 1 କପ୍ ଗରମ ପାଣି ପକାଇବା। ଆପଣ ଯଦି ଗ୍ରେଭି ବେଶୀ ରଖିବାକୁ ଚାହାନ୍ତି, ଆପଣ ନିଜ ମୁତାବକ ପାଣି ମିଶାଇ ପାରିବେ। ଗୋଟେ ଟମାଟୋ କାଟି ପକାଇଦେବା। ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ଟମାଟୋ ଉପରେ ସ୍ପ୍ରିଙ୍କିଲ୍ କରି ଘୋଡ଼ାଇ ଦେବା। 2 ମିନିଟ୍ ଘୋଡ଼ାଇ ଟମାଟୋକୁ ସିଝାଇବା। ପ୍ରାୟ 2 ମିନିଟ୍ରେ ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ତରକାରୀରେ ଟମାଟୋକୁ ମ୍ୟାସ୍ କରି ଭଲ ଭାବରେ ମିଶାଇଦେବା। ତରକାରୀରେ ଦେଖାଯାଉଥିବା ଟମାଟୋର ଚୋପା ଗୁଡ଼ିକ ବାହାର କରିଦେବା। ତରକାରୀକୁ ବେଶୀ ସ୍ପାଇସି ନ କରିବା ପାଇଁ ପଡ଼ିଥିବା ଶୁଖିଲା ଲଙ୍କାକୁ ମୁଁ ବାହାର କରିଦେଇଛି। ପରିବା ସହ ଟମାଟୋ ଭଲ ଭାବରେ ମ୍ୟାସ୍ କରିଦେବା। ଆଗରୁ ଭାଜିକି ରଖିଥିବା ଅଧା ବଡ଼ିକୁ ହାତରେ ଛୋଟ ଛୋଟ ଖଣ୍ଡ କରି ପକାଇବା। ବଳକା ଅଧା ଭଜା ବଡ଼ିକୁ ଗୋଟା ପକାଇଦେବା। ଭଲ ଭାବରେ ଭଜା ବଡ଼ିକୁ ତରକାରୀ ସହ ମିଶାଇଦେବା। ତରକାରୀର କଲର୍ ଭଲ ଦେଖାଯିବା ପାଇଁ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ପକାଇବା। ଏଇଟା ଅପସନାଲ୍। ଭଲ ଭାବରେ କାଶ୍ମୀର ଚିଲି ପାଉଡ଼ରକୁ ତରକାରୀ ସହିତ ମିଶାଇଦେବା। ଦେଖନ୍ତୁ, ଏହିପରି ଭାବରେ ତରକାରୀ ଜୁକୁଜୁକିଆ ରହିବ। ପୋଇ ଶାଗ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। 5 ମିନିଟ୍ ରେଷ୍ଟ କରି ରଖିଦେବା। ଦେଖନ୍ତୁ, 5 ମିନିଟ୍ ରେଷ୍ଟ କରି ରଖିଲା ପରେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିବା। ଶାଗ ବଢ଼ିଆ ଦେଖାଯାଉଛି। ବଡ଼ି ଆଉ ଶାଗ ମିଶାଇ ତରକାରୀ ବନାଯାଇଛି। ଏହାର ବାସ୍ନା ବଢ଼ିଆ ଆସୁଛି, ସ୍ୱାଦ ମଧ୍ୟ ଏହାର ବଢ଼ିଆ। ଏଇ ପୋଇ ଶାଗ ତରକାରୀ ସବୁ ଓଡ଼ିଆଙ୍କର ବହୁତ ପ୍ରିୟ। ସବୁ ଓଡ଼ିଆମାନେ ଗରମ ଭାତ ବା ପଖାଳ ଭାତ ସହ ପୋଇ ଶାଗ ଖାଇବାକୁ ଭଲ ପାଆନ୍ତି। ସାଇଡ଼୍ ଡିଶ୍ ଭାବରେ ମଧ୍ୟ ସର୍ଭ କରିଥାନ୍ତି।